କାହାଣୀ-ହାତୀର ବୁଦ୍ଧିମତ୍ତା। ଗୋଟିଏ ବହୁତ ବଳବାନ ଓ ସୁନ୍ଦର ହାତୀ ଏକ ବଣରେ ରହୁଥିଲା। ସେ ନିଜ ଇଚ୍ଛାରେ ସେଠାରେ ରହୁଥିବା ଯୋଗୀ ପୁରୁଷମାନଙ୍କର ସେବା ସହାୟତା କରୁଥିଲା। ଥରେ ଜଣେ ଯୋଗୀ ପ୍ରସନ୍ନ ହୋଇ ହାତୀକୁ ବରଦାନ ମାଗିବାକୁ କହିଲେ। ହାତୀ ସଙ୍କୁଚିତ ହୋଇ କହିଲା, ଗୁରୁଦେବ, ଆପଣ ଯଦି ପ୍ରସନ୍ନ ଅଛନ୍ତି ତେବେ ମୋତେ ମନୁଷ୍ୟ ପରି ବୁଦ୍ଧି ଦେଇଦିଅନ୍ତୁ। ମହାତ୍ମା ତାକୁ ସେପରି ବରଦାନ ଦେଲେ। ଏହା ସହିତ ତାର ନାଁ ବାମଦେବ ରଖିଦେଲେ। ବାମଦେବ ବେଦଶାସ୍ତ୍ର ଗୁଡ଼ିକର ପଣ୍ଡିତ ହୋଇଗଲା। ମହାତ୍ମାଙ୍କ ପାଖରେ ଯେତେବେଳେ ବିଦ୍ୱାନ ମଣ୍ଡଳୀ ଆସି ଜମା ହେଉଥିଲେ, ସେତେବେଳେ ସେ ମଧ୍ୟ ସେଠାରେ ସମ୍ମିଳିତ ହୋଇଯାଉଥିଲା। ଉପସ୍ଥିତ ଲୋକଙ୍କ ମଧ୍ୟରୁ ଯଦି କେହି ଭୁଲ କଥା କହୁଥିଲା ତ ସେ ଅସମ୍ମତ ହୋଇ ମୁଣ୍ଡ ହଲାଉଥିଲା, କିନ୍ତୁ ବାଣୀ ନଥିବାରୁ କିଛି କହିପାରୁନଥିଲା। ମନୁଷ୍ୟ ପରି ବୁଦ୍ଧି ମିଳିଥିବାରୁ ସେ ନିଜ ସମ୍ବନ୍ଧରେ ଆହୁରି ବହୁତ କଥା ବୁଝିପାରିଲା। ସଭ୍ୟଜନଙ୍କ ପରି ପୋଷାକ ପିନ୍ଧିବା ଉଚିତ, କିନ୍ତୁ ତା ପାଇଁ ଧୋତି, କୁର୍ତ୍ତା, ପଗଡ଼ି, ଟୋପି କିଏ ଆଣିଦେବ? ଏବେ ତାକୁ ଲଙ୍ଗଳା ହୋଇ ବୁଲିବା, ଏଠି ସେଠି ମଳତ୍ୟାଗ କରିବାରେ ମଧ୍ୟ ଲଜ୍ଜା ଲାଗିଲା। କିନ୍ତୁ ସେ କ'ଣ କରିବ? କାହାକୁ କହିବ? କେଉଁଠୁ ଆଣିବ? ମନ ଭିତରେ ଅସନ୍ତୋଷ ଦୁଇଗୁଣା ବଢ଼ିଗଲା। ଦିନେ ସେ ମନୁଷ୍ୟମାନଙ୍କ ବ୍ୟବହାର ଦେଖିବା ପାଇଁ ବାହାରି ପଡ଼ିଲା। ସେମାନେ ଚୌକି ଉପରେ ବସିଥିଲେ, ପିଆଲାରେ ଚା ପିଉଥିଲେ, ସିନେମା ଦେଖୁଥିଲେ। ବାମଦେବର ମଧ୍ୟ ସେପରି କରିବାକୁ ଇଚ୍ଛା ହେଲା, କିନ୍ତୁ ବିଚରାକୁ ସାଧନ ମିଳିବ କେଉଁଠୁ? ମନର ଜ୍ୱାଳା ବଢ଼ି ଚାଲିବାରୁ ସେ ଧୀରେ ଧୀରେ ଦୁର୍ବଳ ହୋଇପଡ଼ିଲା। ଯୋଗୀ ବାମଦେବକୁ ପଚାରିଲେ, ବତ୍ସ, ତୁମକୁ ତ ମନ ମୁତାବକ ବରଦାନ ମିଳିଲା, ଏବେ ଆଉ କି କଷ୍ଟ ଅଛି ଯେ ଦିନକୁ ଦିନ ଦୁର୍ବଳ ହୋଇଯାଉଛ? ହାତୀ ଶୁଣ୍ଢରେ ସ୍ୱାମୀଜୀଙ୍କ ପାଦ ଧରି ପକାଇ କହିଲା, ଆପଣ ଦେଇଥିବା ବରଦାନ ଫେରାଇ ନିଅନ୍ତୁ। ମହାତ୍ମା ସେପରି କଲେ। ଏବେ ହାତୀ ପୂର୍ବପରି ଆନନ୍ଦିତ ରହିଲା। ହାତୀ ଭଲ ଭାବରେ ବୁଝିଗଲା ଯେ ଈଶ୍ୱର ଯାହାକୁ ଯେପରି ଶରୀର ଦେଇଛନ୍ତି, ବୁଦ୍ଧି ମଧ୍ୟ ତଦନୁରୂପ ରହିବା ଉଚିତ।